ଡିଜାୟାର 2021 ମଡେଲ, 6,50,000 ଅଛି, 15 ଡିସେମ୍ବର, ଫାଷ୍ଟ ଓନର, ପ୍ରାଇସ୍ ଅଛି 5.20। 2017, ସେକେଣ୍ଡ ଓନର, ପ୍ରାଇସ୍ ଅଛି 7 ଲାକ୍ସ। ମହିନ୍ଦ୍ରା ଟିୟୁଭି ଅଛି ଆମର 2019ର, ଫାଷ୍ଟ ଓନର, ପ୍ରାଇସ୍ ଅଛି 680 ଅଛି। 2016ର, ଫାଷ୍ଟ ଓନର, ପ୍ରାଇସ୍ ଅଛି 3 ଲାକ୍ସ।
Hey guys, welcome back my new video, Prakash TV 24। ମୁଁ ଜିତ୍, ଆପଣମାନେ ଦେଖୁଛନ୍ତି ଏନଜି ମୋଟର୍ସ ରହିଛି, all type used car showroom। ଜାଣିବା ଶୋରୁମରେ କ'ଣ କ'ଣ ଗାଡ଼ି ଆଭେଲେବଲ ରହିଛି। ଆଗକୁ ପାର୍ବଣ ବା ପୂଜା ସମୟ ଆସୁଛି, ଅଫର କ'ଣ ରହୁଛି, ଗାଡ଼ିର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି, ଗାଡ଼ି ସହିତ ଆହୁରି ସେଗମେଣ୍ଟ କ'ଣ ଗାଡ଼ି ସବୁ ରହିଛି, କୋଉ କୋଉ ଭେରିଏଣ୍ଟର ଗାଡ଼ି ରହିଛି, ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଗାଡ଼ି କିଣିବା ପାଇଁ ଆପଣଙ୍କୁ ସୁବିଧା ହେବ। ସମସ୍ତ ଇନଫର୍ମେସନ ଆପଣମାନେ ଜାଣିଥିଲେ। ଆସନ୍ତୁ ଯିବା, ଅଛନ୍ତି ଶୋରୁମର ଅଛନ୍ତି, ଡିଟେଲ୍ସ ତାଙ୍କୁ ପଚାରି ବୁଝିବା ସମସ୍ତ ଗାଡ଼ି ବିଷୟରେ, ପ୍ରାଇସ୍ ଆଉ ଗାଡ଼ି କୋଉ ଇୟର ରହିଛି, କେମିତି କ'ଣ ଫାଇନାନ୍ସ ହବ, ତା ସହିତ ଗାଡ଼ିର ଫ୍ୟାସିଲିଟି କ'ଣ ରହୁଛି, କେତେ କିଲୋମିଟର ଚାଲିଛି, ଓନର କେତେ ଜଣ ରହିଛନ୍ତି, ଡିଟେଲ ସବୁ ଜଣେଇବା। ନମସ୍କାର ଭାଇ, କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଉ କ'ଣ କେମିତି ପାର୍ବଣ ସମୟ ଆସିଗଲା, ପୂଜା ବଜାର, ଏନଜି ମୋଟର୍ସରେ କ'ଣ ଗାଡ଼ି ସବୁ ଆସିଛି?
ଗାଡ଼ି ତ ସବୁ ଅଛି ଆମର, ନୂଆ ଇଟିକା ଆସିଛି ଏବେ, ସ୍ୱିଫ୍ଟ ଡିଜାୟାର ବି ହବ, ମହିନ୍ଦ୍ରା ଟିୟୁଭି ହବ 19ର, ସବୁ କିଛି ଗାଡ଼ି ଅଛି, ଟାଭେରା ବି ଅଛି, କମର୍ସିଆଲ ପାଇଁ ହବ। ଗୋପ କୁସୁପୁର ରୋଡ, ନିମାପଡ଼ା। ଗୋପ।
ଯଦି ଜଣେ ଭୁବନେଶ୍ୱରରୁ କଟକରୁ ଆସିବ, କେମିତି କ'ଣ ଆସିବ ସେ?
ଭୁବନେଶ୍ୱରରୁ ଆସିଲେ ପିପିଲି ବାଇପାସ, ପିପିଲି ବାଇପାସ ଲେଫ୍ଟ ସାଇଡ ଆସିବେ।
କଟକରୁ?
କଟକରୁ ଆସିଲେ ନିଆଳି ନଖରା ଦେଇକି, ପୁରା ନିଆଳି ଦେଇକି, ଚାରି ଛକ ଦେଇକି ଗୋପ।
ଦର୍ଶକ ବନ୍ଧୁ, ଭାଇ ଭଲ ଭାବରେ ଲୋକେସନ ଆଡ୍ରେସ ଦେଇଦେଲେ। ତା ସହିତ ଆମେ ଗୁଗଲ ମ୍ୟାପ ଦେଇଦେବୁ, ମୋବାଇଲ କଣ୍ଟାକ୍ଟ ନମ୍ବର ଦେଇଦେବୁ। ଆପଣମାନେ ନିହାତି ଭାବରେ ଭିଜିଟ କରନ୍ତୁ ଏନଜି ମୋଟର୍ସକୁ ପୂଜା ବଜାରରେ। ଆଉ ଥରେ କହି ରଖୁଛି, ବାଇକ୍ ରେଟ୍ରେ ଗୋଟେ କାର ଆପଣ ଘରକୁ ନେଇକି ଯାଇପାରିବେ। ସାର୍, ଜାଣିବା ଏଇ ଯୋଉ ଗାଡିଟି ରହିଛି, କୋଉ ମଡେଲ ରହିଛି, କୋଉ କମ୍ପାନୀ, କୋଉ ଇୟର, କଣ ଚାଲିଛି?
ଡିଜାୟାର ଅଛି, XI ଅଛି, ଇଏ 2020ରେ ଅଛି, 20 ଲାଷ୍ଟ 21ରେ ଅଛି। ଇଏ ଚାଲିଛି 28,000 କିଲୋମିଟର, 6.5 ଲକ୍ଷ ଅଛି।
6.5 ଲକ୍ଷ?
ଆଜ୍ଞା, 6,50,000।
ଓନର କେତେ ରହିଛନ୍ତି?
Owner serial second.
Second. ଜାଣିବା ଅଫର କଣ ପୂଜା ବଜାର?
ଅଫର ଅଛି ଆମର ତ କହିଥିଲି ପର ଇଏରେ, ଆଉ ଓଡ଼ିଶାରେ ଯୋଉଠିକି ଆସନ୍ତୁ ଲୋକ, ପେଟ୍ରୋଲ ଫ୍ରି ରହିବ। ତାପରେ ଆମର ଓନରସିପ ଇନ୍ସୁରାନ୍ସ ଆମ ତରଫରୁ ରହିବ।
ସାର୍, ଜାଣିବା ଏଇଠି ରହିଛି ମାରୁତି ସୁଜୁକିର ଆଉ ଗୋଟେ ମଡେଲ ରହିଛି, କଣ ରହିଛି ମଡେଲ ରହିଛି, କେତେ ଇୟର?
ଡିଜାୟାର ଭିଡିଆଇ ଡିଜେଲ ମଡେଲ, 2016, 15 November.
Owner?
ଏ ଫାଷ୍ଟ।
ଜାଣିବା କେତେ କିଲୋମିଟର ଚାଲିଛି?
ଇଏ ଚାଲିଛି 55।
55। ଯଦି ଆର ଜାଣିବା ରିଫାଇନାନ୍ସ କରିବାକୁ ହେଇପାରିବ?
ଆଜ୍ଞା।
ଆରାମସେ ହେଇପାରିବ?
ଆଜ୍ଞା।
ଗାଡ଼ିର ଯୋଉ ପ୍ରାଇସ୍ ଆପଣ କହିଲେ, ଯଦି କଷ୍ଟମର ଜଣେ ଆସନ୍ତି, କିଛି ଡିସକାଉଣ୍ଟ ହେଇପାରିବ?
ଆଜ୍ଞା। ନେଗୋସିଏବଲ, ସବୁ ଗାଡ଼ିରେ ଅଛି ନେଗୋସିଏବଲ।
ଆଚ୍ଛା, ଠିକ ଅଛି। ଜାଣିବା ତାପରେ ଆଉ କଣ ଗାଡି ରହିଛି। ଏଠି ଗୋଟେ ରହିଛି ମାରୁତି ସୁଜୁକି ରହିଛି, ଇଟିକା ଗାଡି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି, ବହୁତ କଲର ପୁରା ନ୍ୟୁ କଣ୍ଡିସନ ରହିଛି। ମାରୁତି ସୁଜୁକିର ଇଟିକା ଗାଡି ରହିଛି। ଜାଣିବାର ପ୍ରାଇସ୍ କେତେ କଣ?
7 ଲକ୍ଷ ଅଛି।
କୋଉ ଇୟର ଗାଡି?
2017ର, ସେକେଣ୍ଡ ଓନର।
Second owner.
ଆଜ୍ଞା।
7 ଲକ୍ଷ?
7 ଲକ୍ଷ।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗାଡିଟି ଦେଖିବା ଗଲେ କଣ୍ଡିସନ ପୁରା ନ୍ୟୁ କଣ୍ଡିସନ। ଦେଖନ୍ତୁ, କ୍ରୋମ ଠୁ ନେଇକି ଆପଣ ବଡି ପର୍ଯ୍ୟନ୍ତ ଦେଖିବେ, ପୁରା ନ୍ୟୁ କଣ୍ଡିସନ ଆପଣଙ୍କୁ ମିଳିବ। ମାରୁତି ଇର୍ଟିଗା ଗାଡି ଗୋଟେ 7 ଲକ୍ଷ ରହିଛି। ଆପଣ ଆସନ୍ତୁ ଶୋରୁମକୁ, ନିହାତି ଭାବରେ ନେଗୋସିଏବଲ ହବ ଆପଣଙ୍କ ପାଇଁ ପୂଜା ବଜାର। ତା ସହିତ ଅଫର ରହୁଛି ଏନଜି ମୋଟର୍ସର, ଓଡ଼ିଶାରୁ ଆପଣ ଯୋଉଠୁ ଆସି ଗାଡି ନେବେ, ଆପଣଙ୍କ ଘର ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯିବ। ତା ସହିତ ଜାଣିବା ସାର୍, ଆଉ କଣ ରହିଛି ଗାଡି। ସାର୍, ଜାଣିବା ଏଠି ସ୍କର୍ପିଓ ଗୋଟେ ମହିନ୍ଦ୍ରା, ସବୁଠୁ କହିବାକୁ ଗଲେ ଦମଦାର ଗାଡି, ରୋଡରେ ଚାଲିବ ମାନେ ଲାଗେ ପୁରା ସେର ଯାଉଛି। ଜାଣିବାର ପ୍ରାଇସ୍ କଣ?
ପ୍ରାଇସ୍ 2,40,000। 2011ର ଅଛି, 2010 ଲାଷ୍ଟ 11 ଅଛି। ପ୍ରାଇସ୍ ଅଛି 2,40,000, ଚାଲିଛି 71,000 କିଲୋମିଟର।
2,40,000, ଏତେ କମରେ ମିଳୁଛି ଗାଡି।
ଆଜ୍ଞା।
କୋଉ ଇୟର ଗାଡି?
2011।
2011। ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ଜାଣିବା ଓନର କେତେ?
Second owner.
ତାପରେ କୋଉ ଗାଡି ଜାଣିବା କଣ ରହିଛି। ମହିନ୍ଦ୍ରା ଟିୟୁଭି।
ଆଜ୍ଞା।
ଦେଖନ୍ତୁ ଫ୍ରେଣ୍ଡସ୍, ମହିନ୍ଦ୍ରା ଟିୟୁଭି ଗାଡି ଆପଣ ଦେଖିବେ, ପୁରା ନ୍ୟୁ କଣ୍ଡିସନ ଗାଡି ରହିଛି। ଆପଣ ଶୋରୁମ ମେଟେରିଆଲ ଗାଡି ଏ ଜାଗାରେ ପାଇବେ। ଦେଖନ୍ତୁ, କ୍ରୋମ ଯେମିତି ରହିଛି, ଏପର୍ଯ୍ୟନ୍ତ ବି କୋଉଠି ସ୍କ୍ରାଚ ଲାଗିନି ବଡିରେ। ଦେଖିବାକୁ ଗଲେ ପୁରା ନ୍ୟୁ ବଡି ଭଳିଆ ପୁରା ଲାଗୁଛି। ଜାଣିବାର ପ୍ରାଇସ୍ କେତେ କଣ ରହିଛି?
6,80,000।
Owner?
Owner serial first.
କେତେ କିଲୋମିଟର ଚାଲିଛି?
ଇଏ 88,000 କିଲୋମିଟର ଚାଲିଛି।
88,000 କିଲୋମିଟର। କେତେ ପ୍ରାଇସ୍ ରହୁଛି?
6.5 ଲକ୍ଷ।
6.5 ଲକ୍ଷ।
ଆର ବି ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ବାह, ବହୁତ ବଢିଆ କଥା। ଆପଣ ଡେରି ନ କରି ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆପଣ ନିହାତି ଭାବରେ କିଣନ୍ତୁ ନ କିଣନ୍ତୁ, ଆଗ ଏନଜି ମୋଟର ଥରେ ଭିଜିଟ କରନ୍ତୁ। ଦେଖିବେ ମାନେ ଆପଣ ଗାଡି ନିହାତି ଭାବରେ ନେଇକି ଯିବେ। ପୂଜା ବଜାରରେ ସବୁଠୁ ବେଷ୍ଟ ଅଫର ରହିଛି ଏନଜି ମୋଟରରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଜଣେ ସାର୍ ଅଛନ୍ତି, ଏନଜି ମୋଟର୍ସ ରୁ i20ର ଗୋଟେ କାର ଡେଲିଭରି ନଉଛନ୍ତି। ପଚାରି ବୁଝିବା କେମିତି କଣ ରହିଲା। ୟଙ୍ଗ ଜେନେରେସନ ପାଇଁ i20 ଗୋଟେ କହିବାକୁ ଗଲେ ବହୁତ ଗାଡି ପସନ୍ଦ ଥାଏ। ଆଉ ଭାଇ ଦେଖନ୍ତୁ, ଭାଇ ତ ପୁରା ଫିଟ୍ ଆଣ୍ଡ ଫିଟ୍ ଅଛନ୍ତି, ତା ସହିତ ଗାଡି ବି ପୁରା ଦମଦାର ଗାଡି ନେଇକି ଯାଉଛନ୍ତି। ନମସ୍କାର ସାର୍, କେମିତି କଣ ଅଛନ୍ତି?
ନମସ୍କାର, ଭଲ ଅଛି।
ଆଉ ସାର୍, ଜାଣିବା ଆପଣ ଏନଜି ମୋଟର ବିଷୟରେ କେମିତି କଣ ଜାଣିଲେ?
ଏମିତି ୟୁଟ୍ୟୁବରୁ ଗାଡି କିଣିବାର ଗୋଟେ ଇଚ୍ଛା ଥିଲା। ୟୁଟ୍ୟୁବ ଦେଖୁଥିଲି, ବହୁତ ୟୁଟ୍ୟୁବରୁ ଭିଡିଓ ଦେଖିଲି, ତ ଏନଜି ମୋଟର ଭିଡିଓ ବି ଦେଖିଲି, ବହୁତ ଭଲ ଲାଗିଲା, ଜେନୁଇନ ଲାଗିଲା। ଗାଡିର ପ୍ରାଇସ୍ ଆଉ ଗାଡି କଣ୍ଡିସନ ଯାହା ଥିଲା, ନ୍ୟାଚୁରାଲ ଆସିଲି ଦେଖିଲି ବି, ବହୁତ ଭଲ ଥିଲା ଗାଡି। ପ୍ରାଇସ୍ ବି ମତେ ଭଲ ଲାଗିଲା, ଦେନ୍ ଆସିଲି।
ଜାଣିବା, ଆପଣ ଭିଡିଓରେ ତ ଅନେକ ଭିଡିଓ ଦେଖିଥିବେ, ଆପଣ ଏନଜି ମୋଟର କାହିଁ ଚୁଜ କଲେ?
ଭିଡିଓରେ ଦେଖିଲି କି ନ୍ୟାଚୁରାଲ ଲାଗିଲା ଗାଡି, ଗାଡିର କଣ୍ଡିସନ ଆଉ ଗାଡିର କିଲୋମିଟର ରନିଂ, ପ୍ରାଇସ୍ ଲିଷ୍ଟ ଏସବୁ ମତେ ଜେନୁଇନ ଲାଗିଲା। ସୋ ଆସିଲି, ଫିଜିକାଲି ଦେଖିଲି, ଦେନ୍ ମତେ ଭଲ ଲାଗିଲା।
ଏନଜି ମୋଟର ଆସିଲା ପରେ ସେମ୍ ଗାଡି ଆପଣ ପାଇଲେ?
ପୁରା ପୁରା 100% ସେମ୍ ପାଇଲି। ପ୍ରାଇସ୍ ବି ପୁରା ପକେଟ ଶୋଇଲା ଭଳିଆ ଥିଲା। ବହୁତ ବଢିଆ ଲାଗିଲା ଏନଜି ମୋଟରରୁ ଗାଡି ନେଇକି, ଏନଜି ମୋଟରରୁ। ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ ପ୍ରାଇସ୍, ଅତି ସୁନ୍ଦର ଲାଗିଲା। ଗାଡି ବି କଣ୍ଡିସନ ବହୁତ ଭଲ ଅଛି।
ଜାଣିବା, ଆପଣ ଏନଜି ମୋଟର ଯେତେବେଳେ ଆସିଲେ, ସର୍ବପ୍ରଥମେ ଭିଡିଓରେ ପ୍ରାଇସ୍ ଗୋଟେ ଆପଣ ଦେଖିଥିବେ, ଏଠି ଆସିଲା ପରେ କିଛି ନେଗୋସିଏବଲ ହେଇପାରୁଛି ନା?
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ବଢିଆ ଓନର, ବହୁତ ବଢିଆ, ବହୁତ ନେଗୋସିଏସନ ବହୁତ କଲେ ଆଉ ମତେ ବି ବହୁତ କମ୍ଫର୍ଟେବଲ ଲାଗିଲା ତାଙ୍କ ପ୍ରାଇସ୍ ଆଣ୍ଡ ବ୍ୟବହାର, ଗାଡି କଣ୍ଡିସନ ସବୁ କିଛି ପରଫେକ୍ଟ।
ଏନଜି ମୋଟର ବିଷୟରେ ଦର୍ଶକ ବନ୍ଧୁ ଦିପଦ କଣ କହିବେ?
ମୁଁ କହିବି, ଯେଉଁଠି ବି ଓଡିଶାରେ ଯେଉଁ ସ୍ଥାନରୁ ଆସନ୍ତୁ, ଏନଜି ମୋଟର ଗୋଟେ ବହୁତ ବଢିଆ, ଓନର ଯିଏ ଅଛନ୍ତି ବହୁତ ବଢିଆ, ବ୍ୟବହାର ଭଲ ଆଉ ପ୍ରାଇସ୍ ବି ଆପଣଙ୍କୁ ପୁରା ଆପଣ ପକେଟ ହିସାବରେ ପ୍ରାଇସ୍ ମିଳିବ। ପୁରା ଗାଡି କଣ୍ଡିସନ ଭଲ, ନ୍ୟାଚୁରାଲ ଗାଡିର କଣ୍ଡିସନ ଯାହା ଆପଣଙ୍କୁ କହିଥିବେ ସେୟା ପାଇବେ ଆଉ ପ୍ରାଇସ୍ ବି ଭଲ ମିଳିବ ଆଉ ଖୁସିରେ ଆପଣ ନେଇକି ଯିବେ, କୌଣସି ଟେନସନ ନାହିଁ। ଆସିକି ଆରାମସେ ଏନଜି ମୋଟରରୁ ଗାଡି କିଣିପାରିବେ।
ଏନଜି ମୋଟର ଓନର ଅଛନ୍ତି କି ତାଙ୍କ ହାତରେ ଦେବେ, ସେ ଗାଡି ସିଧା ଘରେ ନେଇଯିବେ। ଆଉ ଏବେ ଆସିଲେ ଆମର ଏନଜି ମୋଟର୍ସ ଓନର। ସାର୍, ଆପଣ ନାଁ?
ମୋହମ୍ମଦ ଜାକିରୁଦ୍ଦିନ।
ଆପଣ ଏଠି?
ତୁଫାନ ପାଣ୍ଡିଆ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗାଡିଟି ଡେଲିଭରି ହଉଛି ଏନଜି ମୋଟରରେ। ବହୁତ ଖୁସି ଅଛନ୍ତି, ଓନର ରିସିଭ ଦଉଛନ୍ତି ଡେଲିଭରି। ତାପରେ ଚାରୋଟର ଗାଡି ରହିଛି, କୋଉ ଇୟର ରହିଛି?
ଏଇଟା 2016ର ଅଛି।
ଓନର କେତେ ରହିଛନ୍ତି?
Owner serial second.
Price?
Price 2,80,000।
ଜାଣିବା ପାଇଁ, କେତେ କିଲୋମିଟର ଚାଲିଛି?
ଇଏ 62,000।
62,000 ଚାଲିଛି। ଆର ବି ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ସେମ୍ ଅଫର ରହିବ?
ଆଜ୍ଞା।
ଆସିଲେ ଡିସକାଉଣ୍ଟ ହେଇପାରିବ?
ଆଜ୍ଞା।
ଠିକ। ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଯଦି ଆସି କଷ୍ଟମର ଗାଡି ନିଅନ୍ତି, ୱାରେଣ୍ଟି ଗ୍ୟାରେଣ୍ଟି ଉପରେ କଣ ରହିବ ଇଞ୍ଜିନ ଉପରେ?
ଇଞ୍ଜିନ ଯେମିତି ନର୍ମାଲ ପ୍ରୋବ୍ଲେମ ଥିଲା, ଆମେ ସଲ୍ଭ କରିଦେବୁ। ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆମେ ନର୍ମାଲ ପ୍ରୋବ୍ଲେମ ସଲ୍ଭ କରିଦେବୁ। ଇଞ୍ଜିନ ଉପରେ ବି ଆପଣ ଆଣିକି ବି, ମେକାନିକ ଆଣିକି ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଟ୍ରାଏଲ ପେଟରେ ବି ଯାଇପାରିବେ, ସେ ସବୁ ରହିବ ଏଥର।
ଯଦି କୌଣସି କଷ୍ଟମର ତାର ଗ୍ୟାରେଜ ମିସ୍ତ୍ରୀ ନେଇକି ଆସିଲା, ସିଏ ଟ୍ରାଏଲ ନବ, ଇଞ୍ଜିନ ଚେକ୍ କରିବ, ସେ ସୁବିଧା ଦିଆଯିବ?
ଆଜ୍ଞା, 100% ଦିଆଯିବ।
ଆଉ ଯଦି ଜାଣିବା, ଯଦି ଗାଡି ଘରକୁ ନେଇ ଗଲା ପରେ ପୁଣି କଷ୍ଟମର ଦେଖିଲା କୋଉଟେ ଗାଡି ସାଉଣ୍ଡ ବାହାରୁଛି, ଛୋଟ ମୋଟ କିଛି କାମ, ତାର କିଛି ସୁବିଧା ହେଇପାରିବ?
ହଁ, ହେଇପାରିବ। ସେ ସବୁ ଆମେ ସଲ୍ଭ କରିଦେବୁ। ଯଦି ଛୋଟ ମୋଟ କାମ ଗୋଟେ କଷ୍ଟମର ନେଇଛି, ସାଟିସ୍ଫାଏଡ ନ ହେଲା, ଆମେ ତାକୁ ସାଟିସ୍ଫାଏଡ କରିବୁ।
ଅଛି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆପଣ ଭିଜିଟ କରନ୍ତୁ ଏନଜି ମୋଟରକୁ। ପୂଜା ବଜାରରେ ଗୋଟେ ବାଇକ୍ ଦରରେ ଆପଣ ଗାଡି ଗୋଟେ ଫୋର ହ୍ୱିଲର ଘରକୁ ନେଇକି ଯାଇପାରିବେ। ଟାଟା ଇଣ୍ଡିଗୋ ରହିଛି, ଆର କେତେ କଣ ପ୍ରାଇସ୍ ରହିଛି?
85,000 ଅଛି ପ୍ରାଇସ୍।
କୋଉ ଇୟର ଗାଡି?
2011।
ଗାଡି କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ତ ଆପଣ ଦେଖୁଛନ୍ତି।
ଟପା ଟପ୍ ତ ଗାଡି ଲାଗୁଛି।
ଆଜ୍ଞା, ଯେମିତି ଦେଖୁଛନ୍ତି ସେମିତି କଣ୍ଡିସନ ଅଛି।
85,000 ଟଙ୍କା ଇଣ୍ଡିକା ଗାଡି ମିଳିବ?
ଆଜ୍ଞା।
ଆର ବି ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ବାহ, ଦେଖନ୍ତୁ, ଏ ଜାଗାରେ ଓଆର ମଡେଲ ଗାଡି ବି ରିଫାଇନାନ୍ସ ହେଇପାରୁଛି। ଯଦି ଆପଣଙ୍କର ଗୋଟେ ପୂଜା ବଜାରରେ କାର ଘରକୁ ନବାର ଅଛି, ତାହେଲେ ଏନଜି ମୋଟର ଭିଜିଟ କରନ୍ତୁ। ସାର୍, ଜାଣିବା, ଏଇଠି ଗୋଟେ ସାଣ୍ଟ୍ରୋ ଗାଡି ରହିଛି, ପ୍ରାଇସ୍ କଣ କେତେ ରହୁଛି?
ଇଏ ଆମ ସୋରୁମର ସବୁଠୁ କମ ପ୍ରାଇସରେ ଅଛି।
କେତେ ରହୁଛି?
ଇଏ 60,000 ଅଛି।
60,000 ରହୁଛି। କିଛି ଆ ଦେହରେ ନେଗୋସିଏବଲ ହେଇପାରିବ?
ନେଗୋସିଏବଲ ହବ, ନିଶ୍ଚିନ୍ତ ହବ।
ଆପଣ ଦେବେ ତ କରିକି?
ଆଜ୍ଞା।
ସେମ୍ ରହିଲା, ଚେକିଂ ୱାରେଣ୍ଟି ଯୋଉ ରହୁଛି, ଚେକିଂ ରହୁଛି, ଯଦି ଛୋଟ ମୋଟ କିଛି କାମ ରହିଲା ଆପଣ କରିକି ଦେବେ?
ଆଜ୍ଞା।
ଗୋଟେ କଥା କହିବାକୁ ଗଲେ ଏନଜି ମୋଟର ଆସିଲେ ସବୁ ପ୍ରକାର ସୁବିଧା ପାଇ ଗାଡି ଘରକୁ ନେଇ ଯାଇପାରିବେ। ଆଉ ଜାଣିବା, ଆପଣଙ୍କର ପୂଜା ବଜାରର ଅଫର କଣ ରହିଛି?
ଆଜ୍ଞା।
ପୂଜା ବଜାରରେ ଆମର ଅଫର ଅଛି। ଆପଣଙ୍କୁ ଯୋଉଠୁ ଓଡ଼ିଶାରୁ ଯୋଉଠୁ ବି ଆସନ୍ତି କଷ୍ଟମର, ଆମେ ତାଙ୍କୁ ଫ୍ୟୁଲ ଫ୍ରି ଦେବୁ। ତାପରେ ଆମର କଷ୍ଟମରଙ୍କୁ ଦିଆଯିବ ଓନରସିପ ଇନ୍ସୁରାନ୍ସର ପ୍ରୋବ୍ଲେମ ହଉଛି, ଓନରସିପର ପ୍ରୋବ୍ଲେମ ହଉଛି, ଲୋକକୁ ଗାଡି ଦେଇ ଦଉଛନ୍ତି, ଓନରସିପ କରୁନାହାନ୍ତି, ସେ ପ୍ରୋବ୍ଲେମ ଆମ ପାଖରେ ନାହିଁ। ଆମେ ପୁରା ସାଟିସ୍ଫାଏଡ କରିବୁ କଷ୍ଟମରକୁ। ଓନରସିପ ଇନ୍ସୁରାନ୍ସ ଆମ ତରଫରୁ।
ତା ସହିତ ଜାଣିବା, ଏଠି ମାରୁତି ସୁଜୁକିର ଗୋଟେ ଅଲ୍ଟୋ ରହିଛି। ଆର କେତେ କଣ ପ୍ରାଇସ୍, କୋଉ ଇୟର ରହିଛି?
ଏ 2012ର ଅଛି, ପ୍ରାଇସ୍ ଅଛି 95,000।
95,000। Owner?
Owner serial second.
Second. ଚାଲିଛି କେତେ କିଲୋମିଟର?
ଚାଲିଛି 62,000 କିଲୋମିଟର।
62 ଜମାରୁ ଚାଲିଛି। ତ ଗାଡି କଣ୍ଡିସନ ବହୁତ ବଢିଆ ଲାଗୁଛି।
ୟୁଜ୍ ଗାଡି।
ମାନେ ଡକ୍ଟର ୟୁଜ ଗାଡି।
ଆଜ୍ଞା।
ତ ବହୁତ କମ ଚାଲିଥିବ ଗାଡି।
ଆଜ୍ଞା।
ଗାଡି କଣ୍ଡିସନ ଯେମିତି ଲାଗୁଛି, କ୍ୟାମେରା ପର୍ସନ କହିବି ଭଲ ଭାବରେ ଟିକେ ଅଲ୍ଟୋ କୁ ଦେଖାନ୍ତୁ। ପୁରା ନ୍ୟୁ କଣ୍ଡିସନ ବାଗିଆ ଲାଗୁଛି ଗାଡି। ପୁରୁଣା ମଡେଲ ବନ୍ଦ ହେଇଗଲାଣି, କିନ୍ତୁ ଗାଡି ପୁରା ଜେନ୍ୟୁନ ବାଗିଆ, ଓରିଜିନାଲିଟି ସବୁ ଲାଗୁଛି। ଏନଜି ମୋଟରରେ ହୋଣ୍ଡା ଏକ୍ସେଣ୍ଟ ରହିଛି, 3 ଲକ୍ଷ 20ରେ ଆପଣ ମିଳିବ। ତା ସହିତ ଆପଣମାନଙ୍କୁ ମିଳିପାରିବ, ନେଗୋସିଏବଲ ବି ହେଇପାରିବ ଯଦି ସୋରୁମକୁ ଆସୁଛନ୍ତି। ପୂଜା ବଜାର ଅଫର ରହୁଛି, ଆପଣଙ୍କ ଘର ପର୍ଯ୍ୟନ୍ତ ଯେତିକି ତେଲ ଲାଗିବ ତା ଏନଜି ମୋଟର୍ସ ବହନ କରିବ। ତା ସହିତ ଆପଣ ଘର ପାଖରୁ ଯଦି ବିଶ୍ୱାସଯୋଗ୍ୟ ହଉଛି, ଯଦି ଗୋଟେ ମିସ୍ତ୍ରୀ ଆଣନ୍ତୁ, ଗାଡ଼ିକି ଭଲକି ଚେକ୍ କରନ୍ତୁ, ନେଇକି ଯାଆନ୍ତୁ। ତାପରେ ଯଦି କୌଣସି ଛୋଟ ମୋଟ ପ୍ରୋବ୍ଲେମ ରହିଲା, ଘରକୁ ନେଲା ପରେ ଆପଣ ଗାଡ଼ି ଆଣିବେ, ଏନଜି ମୋଟର ତାର ବି ରେସ୍ପନ୍ସିବିଲିଟି ସିଏ ସଜାଡ଼ିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବ। ଜାଣିବା ତାପରେ ଗୋଟେ ହୋଣ୍ଡାର i20 ରହିଛି। ଏ ଗାଡ଼ି ବିଷୟରେ ଜାଣିବା, କୋଉ ଇୟର ରହିଛି? ପୁରା ନ୍ୟୁ କଣ୍ଡିସନ ତ ଗାଡ଼ି ଲାଗୁଛି। କୋଉ ଇୟର ଗାଡ଼ି ରହିଛି?
2014ର ଅଛି।
2014ର। ଓନର କେତେ ରହିଛନ୍ତି?
Second owner.
କେତେ କିଲୋମିଟର ଚାଲିଛି?
ଇଏ ଚାଲିଛି 85,000।
85 ଜମାରୁ ଚାଲିଛି। ପ୍ରାଇସ୍ କେତେ କଣ ରହିଛି?
ପ୍ରାଇସ୍ 3,20,000।
3,20,000 ରହିଛି।
ଆଜନା ମଡେଲ ଅଛି।
ଫ୍ରେଣ୍ଡସ୍, କ୍ୟାମେରା ପର୍ସନ କହି ଭଲ ଭାବରେ ଦେଖ। 3,20,000 ଆପଣଙ୍କୁ i20 ଗୋଟେ ମିଳିପାରୁଛି। ଭଲ ଭାବରେ କ୍ୟାମେରା ଭିତରେ ପକେଇ ଦେଖାଅ, କେତେ ସୁନ୍ଦର ଲାଗୁଛି। ପୁରା ନ୍ୟୁ କଣ୍ଡିସନ ରହିଛି ଗାଡି ଭିତରେ ଦେଖନ୍ତୁ, ବାହାର ବି ପୁରା ଟପା ଟପ ଲାଗୁଛି। ଏନଜି ମୋଟର ସମସ୍ତ କାଗଜପତ୍ର, ଟ୍ରାନ୍ସଫର ସବୁ ଦାୟିତ୍ୱ ନେବେ, ଇନ୍ସୁରାନ୍ସ ବି କରିକି ଦେବେ। ଆପଣଙ୍କ ଘର ପର୍ଯ୍ୟନ୍ତ ଯେତିକି ତେଲ ଲାଗିବ ତାହା ବି ଏନଜି ମୋଟର ଦେବେ। ଫ୍ରେଣ୍ଡସ୍, ଏନଜି ମୋଟର୍ସର ଓନର ଅଛନ୍ତି, ଆଉ କିଛି ଡିଟେଲ୍ସ ବୁଝି ନେବା। ଡକୁମେଣ୍ଟ କ'ଣ କେମିତି ରହୁଛି, ରିଫାଇନାନ୍ସ କେମିତି ହବ, ଯେ କୌଣସି ଜିଲ୍ଲାରୁ ଆସିଲେ ହେଇପାରିବ କି ନାହିଁ, ଗାଡ଼ିର ପ୍ରାଇସ୍ କେତେ ରହୁଛି, କୋଉ ଇୟରରୁ ଗାଡ଼ି ଷ୍ଟାର୍ଟ ରହୁଛି, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଜଣେଇବା। ନମସ୍କାର ସାର୍, କେମିତି ଅଛନ୍ତି?
ନମସ୍କାର।
ସାର୍, ନାଁଟି କ'ଣ ଆପଣଙ୍କର?
ମୋହମ୍ମଦ ଜାକିରୁଦ୍ଦିନ।
ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ଲୋକେସନଟି କହିଦିଅନ୍ତୁ।
ଏଇଟା ଆକ୍ଚୁଆଲି ଆମର ହଉଛି ଗୋପ ଅଛି, ପ୍ରପର ଗୋପ। ଆପଣ ଯଦି ନିମାପଡ଼ା ପଟେ ଆସିବେ, ଭୁବନେଶ୍ୱର ଯଦି ଆସିବେ ତ ଆମର ପିପିଲି ନିମାପଡ଼ା, ସେମିତି କୋଣାର୍କ ରୁଟଟା। ନିମାପଡ଼ା ପରେ 8 କିଲୋମିଟର୍ସ ପରେ ଆମର ଗୋପ ଆସିଯିବ। ଗୋପ ପେଟ୍ରୋଲ ପମ୍ପ ପଛକୁ ରାଇଟ୍ ସାଇଡ୍ରେ ଏନଜି ମୋଟର ବୋର୍ଡ ମରା ହେଇଛି ଏ ରୋଡ ଉପରେ।
ଆଉ ଜାଣିବା ଦର୍ଶକ ବନ୍ଧୁ, ଆଡ୍ରେସଟି ଆପଣଙ୍କର କହିଦେଲେ। ସାର୍, ଜାଣିବା ଏନଜି ମୋଟର୍ସରେ କୋଉ ଇୟରରୁ ଗାଡ଼ି ଷ୍ଟାର୍ଟ ରହୁଛି?
2008ରୁ 2021 ଯାଏଁ ଅଛି।
ଏନଜି ମୋଟର ସବୁଠୁ ଲୋଏଷ୍ଟ ପ୍ରାଇସ୍ ଗାଡ଼ି କେତେରୁ ଷ୍ଟାର୍ଟ ରହୁଛି?
60,000।
ଜମାରୁ 60, ଗୋଟେ ବାଇକ୍ ରେଟ୍ରୁ କମ୍ ବି।
ଆଜ୍ଞା।
ଆଉ ତାହେଲେ ଜାଣିବା ଯଦି କୋଉ ଇୟରରୁ ରିଫାଇନାନ୍ସ ହଉଛି ଆଉ କଣ କଣ ଡକୁମେଣ୍ଟ ରହୁଛି?
2010-11 ପରଠୁ ଆମେ ରିଫାଇନାନ୍ସ କରିଦଉଛୁ। ଡକ୍ୟୁମେଣ୍ଟସ ରହିବ ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଆଣ୍ଡ ବ୍ୟାଙ୍କ ପାସବୁକ୍ ର ଫାଷ୍ଟ ପେଜଟା।
ଆଉ ଜାଣିବା, ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଆସିଲେ ଆପଣ ରିଫାଇନାନ୍ସ କରିକି ଦେଇପାରିବେ?
ନିହାତି।
ଦର୍ଶକ ବନ୍ଧୁ, ଭାଇକି ଭଲ ଭାବରେ ଦେଖନ୍ତୁ, ପୂଜା ବଜାରରେ ଚିହ୍ନିକି ରଖନ୍ତୁ, କାହିଁକି ନା ଆପଣଙ୍କୁ ଯୋଉ ଜିଲ୍ଲାରୁ ଆସିବେ, ଭାଇ ଆପଣଙ୍କୁ ରିଫାଇନାନ୍ସ କରିକି ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବେ। ଆଉ ଜାଣିବା ସାର୍, ଗାଡ଼ି ଜଣେ ନେବାକୁ ଚାହିଁବ, ସେ ଗାଡ଼ି ଯାହା ବି ଚେକ୍ କରିବ, ଆପଣ ସବୁ କିଛି ଫ୍ୟାସିଲିଟି ଦେବେ ତ?
ନିହାତି, ଆମର ଗାଡି ସବୁ ଅପଡେଟ୍ ରହୁଛି। ତାପରେ ବି ଯଦି କଷ୍ଟମରଙ୍କୁ କିଛିଟା ଦରକାର, ଯୋଉଟା କଷ୍ଟମର କହିବେ କୋଉଟା ଖୋଡ ଖାଡ ହଉଛି କି କୋଉଟା ଟଚଅପ୍ ଫଚଅପ୍ ଅଛି, ତ ଆମେ ନିହାତି ସେଇଟାକୁ କରିକି ଦବୁ, ତାଙ୍କୁ ସାଟିସ୍ଫାଇଡ କରିବୁ।
ଆଉ ତା ସହିତ ଗାଡ଼ିର ପୂଜା ଅଫର କଣ ରଖିଛନ୍ତି?
ଅଫର ଆଜ୍ଞା ଦେଖନ୍ତୁ, ଆମର ଗାଡିର ପେପର ଯେତିକି ଯାହା ରହୁଛି ତାର, ଯେମିତିକି ଆମର ଇନ୍ସୁରାନ୍ସ ହଉ, ଫିଟନେସ୍ ହଉ, ଏସବୁ ଆମେ ଅପଡେଟ୍ ରଖୁଛୁ। ତା ବାଦେ ଆମର ଓନରସିପ ଆମେ କରିକି ଦଉଛୁ ଆମ ସାଇଡରୁ। ଦେନ୍ ଆମର ଓଡିଶା ଭିତରୁ ଯେକୌଣସି ଜାଗାରୁ କଷ୍ଟମର ଆସିବେ, ସେ ତାଙ୍କ ଘର ପର୍ଯ୍ୟନ୍ତ ଆମେ ଫ୍ୟୁଲ ଦବୁ।
ସେ ଗାଡ଼ି ଯେତିକି ରହିଛି ସବୁ ନ୍ୟୁ କଣ୍ଡିସନ ଗାଡ଼ି ରହିଛି। ଆପଣ 2010ରୁ ରିଫାଇନାନ୍ସ ପାଇପାରିବେ। ପୂଜା ଅଫର ରହୁଛି, ଆପଣ ଯେକୌଣସି ଜିଲ୍ଲାରୁ ଆସିବେ, ଆପଣ ଘର ପର୍ଯ୍ୟନ୍ତ ପେଟ୍ରୋଲ ଆପଣ ପାଖକୁ ମିଳିପାରିବ। ଏନଜି ମୋଟର ସବୁ କିଛି। ତାହେଲେ ଦର୍ଶକ ବନ୍ଧୁ, ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଲୋକେସନ ବି ଦିଆଯାଇଛି, ଆପଣ ନିହାତି ଭିଜିଟ୍ କରନ୍ତୁ। ବଢିଆ ନ୍ୟୁ ନ୍ୟୁ କଣ୍ଡିସନର ଗାଡ଼ି ଆପଣ ଚଏସ୍ର ଆପଣ ପାଇପାରିବେ। ଏ ବର୍ଷ ପୂଜା ବଜାରରେ ଆପଣ ପକେଟକୁ ସହିଲା ବାଗିଆ ଗାଡ଼ି ଏନଜି ମୋଟର୍ସ ରଖିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ଆଜି ହିଁ ଅନ୍ କରିଦିଅନ୍ତୁ। ଏଇଭଳି ଭାବରେ ୟୁଜ୍ କାର୍ର ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖକୁ ଆସିବ। ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।